ଦେଖିବାକୁ ମିଳୁଛି କଙ୍ଗାରୁ କୋର୍ଟ। ଗାଁ ଦାଣ୍ଡରେ ଚାଲିଛି କଙ୍ଗାରୁ କୋର୍ଟ। ଅଧା ନଣ୍ଡା କରି ଦୁଇ ଦଳିତଙ୍କୁ ଗାଁ ଦାଣ୍ଡରେ ଆଣ୍ଠେଇବା ସହ ମାଡ଼ ମାରି ନର୍ଦ୍ଦମା ପାଣି ପିଆଇଲେ ଗାଁ ଲୋକେ। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ଖାରିକୁମା ଗାଁରେ। ଦୁଇ ଜଣ ଦଳିତ ଲୋକଙ୍କୁ ଅଧା ଲଣ୍ଡା କରି ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ 2 କିଲୋମିଟର ଚଲାଇବା ସହିତ ନର୍ଦ୍ଦମାର ମଇଳା ପାଣି ପିଆଇଲେ ଲୋକେ। ସୂଚନା ଅନୁସାରେ, ଝିଅକୁ ଯୌତୁକ ଦେବା ପାଇଁ ଦୁଇ ଦଳିତ ବ୍ୟକ୍ତି ହରିପୁରରୁ ତିନୋଟି ଗାଈ ଧରି ସିଙ୍ଗିପୁର ଯିବା ବେଳେ ଖାରିଗୁମାଠାରେ ତାଙ୍କୁ କିଛି ଲୋକ ଅଟକାଇବା ସହିତ ଗୋ ଚାଲାଣ କରୁଥିବା କହି ପଇସା ମାଗିଥିଲେ। ପଇସା ନ ଦେବାରୁ ଦୁଇ ନିରୀହ ଲୋକଙ୍କୁ ମାଡ଼ ମାରିବା ସହ ସେଲୁନରେ ଅଧା ନଣ୍ଡା କରିଥିଲେ। ଅଧା ନଣ୍ଡା କରି ଦୁଇ ଦଳିତଙ୍କୁ ଖାରିଗୁମାରୁ ଜାହାଡ଼ା ଯାଏ ପାଖାପାଖି 2 କିଲୋମିଟର ରାସ୍ତା ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ ଚଳାଇଥିଲେ। ଦୁଇ ଦଳିତଙ୍କୁ ଘାସ ଖାଇବାକୁ ଦେବା ସହିତ ନର୍ଦ୍ଦମାର ମଇଳା ପାଣି ପିଇବାକୁ ମଧ୍ୟ ବାଧ୍ୟ କରାଇଥିଲେ। ତେବେ ସୁଯୋଗ ପାଇ ଦୁଇ ଦଳିତ ବ୍ୟକ୍ତି ସେଠାରୁ ଖସି ଆସିଥିବା ବେଳେ ଏନେଇ ଧରାକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆମର ଝିଅ ଯିବା ପାଇଁ ଗୋଟେ ଛଡ଼ାଟି ରଖିବା ଆମେ ଯାଉ। ସେ ଲୋକକୁ ହେଲେ କହିଲୁ, ଆଜ୍ଞା, ମୋ ଝିଅକୁ ଦେଇ ଯୌତୁକ ଆଉ ଜଗା ଦିଅ। ସେ ଲୋକ ଦେଲେ। ଟେମ୍ପୋ ଭଡ଼ା କଲୁ। ଟେମ୍ପୋ ଭଡ଼ା କରି ସେ ତିନିଟା ଜିନିଷ ଆମେ ଧରିକି ଆସିଲୁ। ଗାଈ ଯୋଡ଼େ ଆଉ ଦାମଡ଼ା ଗୋଟେ। ସେଇଠୁ ଆମେ ଟିକେ ଖାରିଗୁମା ସ୍କୁଲ ସେ ଭିତରେ ଯାଇକି ସଡ଼ନ୍ ଯାଇକି ଆଗକୁ ଯାଇକି ହଉ କହିଲା, କୁଆଡ଼େ? ମୁଁ କହିଲି, ଆଜ୍ଞା, କୁଆଡ଼ୁ ଯିବ? ଆମ ଘରକୁ ଯିବ। ପହଁରିବା ଯାଏ ଆଉ ଆମର ଗୋଟେ ଝିଅକୁ ଯୌତୁକ ଦେବୁ। ଆମେ ଜଣେ ମଣିଷ ଡରିକିରି ଆଜ୍ଞା ଆସିଲୁ। ମୁଁ ଗାଡ଼ି ଉପରେ ରଖିଲି, ଆମ ତଳକୁ ଖସେଇକି ସବୁ ମରାମରି କଲେ। ଜାହାଡ଼ା ବାଟ ଆସିଲା ବେଳକୁ ଆମେ 2 କିଲୋମିଟର ଧରିକି ଯାଇ ଚଲେଇକି ଗୋଡ଼ ହାତ ଆମର ନଣ୍ଡା ସେଠି ନେଇକି ନଣ୍ଡା କଲେ। ନଣ୍ଡା କରିକି ଆମ ଦୁର୍ବାଡ଼ିଆ କଲେ, ହାଳିଆ କରି କରି ବାଡ଼ି ବାଡ଼ି କଲା। ଆମେ ବିଲ ମାଳି ଜୀବନଟା ରଖିବା ବୋଲି, ଜୀବନଟା ରଖିବା ପାଇଁ ଆମେ ବିଲ ମାଳି ଧାଇଁକି ବେଶୀ ପିଲା ମିଲା ଥିଲେ ସେ ତିନି ଚାରି ଲୋକ ଆଗା ଆଜ୍ଞା। ଆମେ ସେ ଲୋକ ବାଡ଼ିରେ ବାଡ଼େଇଛନ୍ତି, ବାଡ଼ିରେ ବାଡ଼େଇଲେ, ଠିଆ ଗୋଇଠା ମାରିଲେ ଆଉ ନଣ୍ଡା ସେ ସେଲେଣ୍ଡ।
ବାଡ଼େଇଲେ ଆଣ୍ଠେ ଆଣ୍ଠେ ଏମିତି ଆଗ ନେଲେ ସେଇଠୁ ସେ ଗାଁରେ ଯେଉଁ 2 କିଲୋମିଟର ମୁଣ୍ଡକୁ ସେ ନଣ୍ଡା କଲେ। ସେ ସେଲୁନ୍ ଦୋକାନରେ ନେଇ ନଣ୍ଡା କଲେ। ସେ ଯେଉଁ ଗାଈ ଗୋରୁ ଯାହା ଥିଲା ସେ ଛକ ଉପରେ ଫିଟେଇକି ସବୁ ବିଦାୟ କଲେ। ଆଉ ଥରେ ଚଲେଇ ଚଲେଇ ଆଗ ନେଲେ, ଇଆଡ଼େ ନ ଯିବ ବୋଲେ ଗାଣ୍ଡିକି ଗୋଇଠା ଆଉ ପିଠିକି ମାଡ଼ ମାଡ଼ ହେଇଛି। ନେବାକୁ ଚାହୁଁଛୁ ଆଉ ସେତିକି। ଆଉ ମୋବାଇଲ ନେଇଯାଇଛି ଆଉ ପଇସା ନେଇଯାଇଛି।
ମୁଣ୍ଡ ଓ ପିଠିରେ ଆଘାତ ଲାଗିଥିବା ବେଳେ ଧରାକୋଟ ପୋଲିସ ତାଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିବା ସହିତ ଘଟଣାର ତଦନ୍ତ କରୁଛି। ଧରାକୋଟରୁ ସୁଦୀପ ପଣ୍ଡାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।